ବ୍ରେକ୍ ପରେ ସ୍ୱାଗତ। ମୋଦି ଭର୍ସେସ୍ ନବୀନ, ବାରିପଦା ବନାମ ପୁରୀ। 5 ତାରିଖରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ 50,000ରୁ ଅଧିକ ମହିଳା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ମୋବାଇଲ ମଧ୍ୟ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ସମାବେଶ ପାଇଁ ପୁରୀରେ ଚାଲିଛି ଜୋରଦାର ପ୍ରସ୍ତୁତି।
ନବୀନଙ୍କ ଫୋକସ୍ରେ ମହିଳା। ପୁରୀରେ ମହିଳା ସମାବେଶରେ ଯୋଗଦେବେ ନବୀନ। ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ବାଣ୍ଟିବେ ମୋବାଇଲ ଫୋନ୍। 5 ତାରିଖ ମହିଳା ସମାବେଶ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ପୁରୀ ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ 30,000ରୁ ଅଧିକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର 50,000ରୁ ଅଧିକ ମହିଳା ସାମିଲ ହେବେ, ଯେଉଁଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଓ ଆର୍ଥିକ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମାବେଶ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା।
60,000 ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ରିତ ହେବେ। ତାଳବଣିଆ ଯେଉଁ ପଡ଼ିଆ ଆମର ରହିଛି, ବ୍ୟାପକ ପ୍ରସ୍ତୁତି ଚାଲିଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ସଜାଗ ରହିଛନ୍ତି। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। କାର୍ଯ୍ୟକ୍ରମ କିଭଳି ଭାବେ ଶାନ୍ତି ଶୃଙ୍ଖଳା ରହିବ, ସେଥିପାଇଁ ଚେଷ୍ଟା ଚାଲିଛି।
2014ରେ ସାଧାରଣ ନିର୍ବାଚନରେ ପ୍ରାୟ 1 କୋଟି 11 ଲକ୍ଷ ମହିଳା ଭୋଟ ଦେଇଥିଲେ। ପୁରୁଷ ଭୋଟରଙ୍କ ହାର 72.9 ଥିବାବେଳେ 74.42% ମହିଳା ଭୋଟ ଦେଇଥିଲେ। ଏବେ ଫୋକସ୍ରେ ମହିଳା। ସେହିଭଳି ରାଜ୍ୟରେ ପ୍ରାୟ 6 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି। ଏସ୍ଏଚ୍ଜି ମାଧ୍ୟମରେ ମହିଳାଙ୍କୁ ସ୍ୱାବଲମ୍ବୀ କରାଯାଉଥିବା ବିଜେଡି ଦାବି କରିଛି। ମେକ୍ ଇନ୍ ଓଡ଼ିଶାରେ ବି ସଫଳତାର କାହାଣୀ କହିଥିଲେ ଜୟନ୍ତୀ ଏକ୍କା। ପୁରୀ ସମାବେଶକୁ ନେଇ ଉତ୍ସାହିତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ।
ମୁଖ୍ୟମନ୍ତ୍ରୀକୁ ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି। ମାନେ ଆମମାନଙ୍କ ମହିଳା କହିଲେ କିଏ? ଆମେ ହିଁ ମହିଳା, ଆଉ ଆମେମାନେ ହିଁ SHG ଗଠନ କରିଛୁ। ଆଉ ଏତିକି ମହିଳାମାନଙ୍କୁ ସେ ଉପକୃତ କରିପାରୁଛନ୍ତି, ସେଥିପାଇଁ ମୁଁ ବି ବହୁତ ଖୁସି ଅଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଯେଉଁ ବିକାଶ ପଥରେ ଆଗେଇ ନେଇଛନ୍ତି, ସେଥିରେ ସେ ମହିଳାଙ୍କୁ ବହୁ ଅଗ୍ରାଧିକାର ଦେଇଛନ୍ତି। ପୂର୍ବରୁ ମଧ୍ୟ ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ 5,000, 10,000 ରିଭଲଭିଂ ଫଣ୍ଡ ମାଧ୍ୟମରେ ଦିଆଯାଉଥିଲା। ବର୍ତ୍ତମାନ 15,000 ରିଭଲଭିଂ ଫଣ୍ଡ ଦିଆଯିବ, 3,000 ମୋବାଇଲ ପାଇଁ ଦିଆଯିବ ସମସ୍ତ ଗ୍ରୁପକୁ।
ପୂର୍ବରୁ ବିଧାନସଭା ଓ ଲୋକସଭାରେ ମହିଳାଙ୍କୁ 33% ସଂରକ୍ଷଣ ଦାବିରେ ଅଭିଯାନ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏବେ ଏସ୍ଏଚ୍ଜି କାର୍ଡ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଓ ସୁନ୍ଦରଗଡ଼ରୁ ସୁଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।